ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ତ ଆପଣମାନେ ଜାଣିଥିବେ ତ ମୋ ବର୍ଥଡ଼େ। ତ ମୁଁ ରେଡ଼ି ହେଇକି ବାହାରିଗଲି ମନ୍ଦିର। ତ ମନ୍ଦିର ଯାହା ବି ହେଲେ ଶିବ ମୋତେ ଏତେ ଏତେ, ମହାଦେବ ମୋତେ ଏତେ ଏତେ ସବୁ କିଛି ଦେଇଛନ୍ତି, ତ ମହାଦେବ ମନ୍ଦିର ନ ଗଲେ ତ କିଛି ହେବନି। ତ ସେଥିପାଇଁ ମୋ ମାମା ବି ଗାଧେଇ ନଥିଲା, କିନ୍ତୁ ମୋତେ ସ୍କୁଟିରେ ନେଇଗଲା, କାହିଁକିନା ଶାଢ଼ୀ ପିନ୍ଧି କେବେ ତ ମନ୍ଦିର ଯାଏନି। ତ ମାମା ଏଠି ସେଥିପାଇଁ ବାହାରେ ଠିଆ ହେଇକି ଭିଡ଼ିଓ ଦେଖିଲା। ମୁଁ ଭିତରକୁ ଯାଇଥିଲି, ଭିଡ଼ିଓ ଭିତରର କିଛି କରିନଥିଲି, କାହିଁକିନା ସେ ଗାଧେଇ ନଥିଲା ତ ଯାଇନଥିଲା। ତ ସେଥିପାଇଁକା ମୁଁ ତାକୁ ବାହାରେ ଠିଆ କରିକି ଇଏ କରୁଥିଲି। ତ ସେଥିପାଇଁକା ମୁଁ ମନ୍ଦିର ଭିତରକୁ ଯାଇଥିଲି, ଭିତର ଭିଡ଼ିଓ କରିନି, ତା ମନ୍ଦିର ଦର୍ଶନ କରି ପଳେଇ ଆସିଲି। ଏବେ ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର, କାହିଁକିନା ଜଗନ୍ନାଥ ମନ୍ଦିର ଜଗା ଦର୍ଶନ ନ କଲେ ତ କିଛି ହେବନି। ତ ସେଥିପାଇଁକା ଆମେ ମାମାର ମୋର ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିର। ତ ଏବେ ଚାଲନ୍ତୁ ଆମେ ଯିବା ଜଗନ୍ନାଥ ମନ୍ଦିର, କାହିଁକିନା ଜଗା ଦର୍ଶନ କରିବା।
ଜାଗର ପିନ୍ଧିକି ଆସିବ।
ଏବେ ଆସିଗଲୁ ଆମେ ଜଗା ଦର୍ଶନ କରିବାକୁ। ତ ମୁଁ ଦୌଡ଼ି ଦୌଡ଼ି ଆଗରେ ପଳେଇଲି ଜଗା ଦର୍ଶନ କରିବା। ତାପରେ ମାମାକୁ କ୍ୟାମେରା ଧରେଇଦେଲି, କାହିଁକିନା ମାମା ଭିଡ଼ିଓ କରିବ ସେଥିପାଇଁକା। ତ ଏବେ ଯିବା ଗୋଡ଼ ଧୋଇବା। ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ରୁ ପାଣି ସରିଯାଇଛି। ଦିନ ସକାଶେ ପାଣି ସରିଯାଇଛି, ତ ଟ୍ୟାପ୍ରୁ ପାଣି ଆଣି ଗୋଡ଼ ଧୋଇବାକୁ ପଡ଼ିବ। ଆଉ ଗୋଡ଼ ଧୋଇବା ଭାରି କଷ୍ଟ, କାହିଁକିନା ଗୋଡ଼ରେ ପାଣି ପକାଇଲା ବେଳକୁ ଇଏ ହେଉନଥିବ, ତ ସେଥିପାଇଁ। ତ ତାପରେ ବି ଆମେ ଗୋଡ଼ ଧୋଇକି ମୁଁ ପଳେଇଥିଲି। ତ ଏବେ ଜଗା ଦର୍ଶନ କରିବା ପାଇଁକା, ତ ଜଗା, କାହିଁକିନା ଜଗା ଦର୍ଶନ ସବୁ ଆମ ବଡ଼ ଠାକୁର ଜଗା, ତ ସେଥିପାଇଁକା ତ ପଳେଇଥିଲି। ତାପରେ ନନା ସେଠି ଥିଲେ। ମହାଦେବ ମନ୍ଦିର ମାନେ ଏଠି ବି ଶିବ ମନ୍ଦିର ଅଛି, ତ ସେଇଟାକୁ ବନ୍ଦ ଥିଲା, ତ ମୁଁ ଖୋଲିବି କି ନାହିଁ ସେଇଟା ବି ଜାଣିନଥିଲି। ତାପରେ ନନାକୁ ପଚାରିଲି, ନନା କହିଲେ ତୁ ଯା ଖୋଲିଦେବୁ, ତାପରେ ଦର୍ଶନ କରିବୁ। ତାପରେ ମୁଁ ଯାଇଥିଲି, ଖୋଲି ଦେଇଥିଲି। ତାପରେ ମୁଁ ଦର୍ଶନ କରିଥିଲି। ଆଉ ଶିବଙ୍କୁ ତ ଯାହା ମାଗିଲେ ସେ ତ ଭୋଲା ବାବା ତ ଦେଇଦିଅନ୍ତି ମହାଦେବ। ତ ମୋତେ ବି ମୁଁ ଯାହା ମାଗିଛି ମୋତେ ଭୋଲା ବାବା ଦେଇଦେଇଛନ୍ତି। ତ ମାନେ ଏମିତି ମୋର ବିଶ୍ୱାସ ସେମିତି ସାରା ଜୀବନ ରହିଥିବ, କାହିଁକିନା ସେ ମୋର କେବେ ମାନେ ଖରାପ ଚାହିଁବେନି, ତ ମୋର ସବୁବେଳେ ଭଲ ଚାହିଁବେ। ତ ଛାଡ଼ନ୍ତୁ। ତ ଏବେ ମୁଁ କବାଟ ଦେଇକି ଏବେ ମହାଦେବ ମନ୍ଦିରରୁ ପଳେଇ ଆସିଥିଲି। ତାପରେ ଜଗା ଦର୍ଶନ କରିବା ପାଇଁକା, ଜଗା ଦର୍ଶନ କରିବାକୁ ଫାଷ୍ଟ କଥା ହେଲା, ଜଗା ଦର୍ଶନ ସିନା କଲି, ଚାରିକଡ଼ ସବୁବେଳେ ବୁଲେ, କିନ୍ତୁ ଏଥରକ ବୁଲିବା ପାଇଁ ଟାଇମ୍ ମାନେ ମାମା ଭାରି ତରତର ହେଉଥିଲେ, ତ ସେଥିପାଇଁକା ମୁଁ ବୁଲି ନଥିଲି। ବାସ୍ ସେତିକି ସେଇଠି ନମସ୍କାର କରିଦେଇକି ପଳେଇ ଆସିଥିଲି। ଆଉ ଭଏସ୍ ଯେତେବେଳେ ଦେଇପାରିଲିନି, କାହିଁକି ନା ସିଏ ଭିଡ଼ିଓ ସେଠି ଧରିଛି, ମୁଁ ଭିତରେ, ଆଉ ସେ ତ ଭିତରକୁ ଆସିବନି, ଗାଧେଇନି, ତ ସେଥିପାଇଁକା। ତ ମୁଁ ତାପରେ ଭଏସ୍ ପଛରେ ଦେବି ବୋଲି ଭାବିଥିଲି, ତ ଏବେ ଭଏସ୍ ଦେଇଦେଉଛି। ତ ଏଇଟା ପଢ଼ୁ ପଢ଼ୁ ବୋଧେ 2 ଦିନ ପରେ ହେଇଯିବ।
ଛିଣ୍ଡେଇ ଦେଲି, ଭଲ ଦେଖାଉନି ମୁହଁଟା। ତ ଚୁଟି ମୋର କଣ କରିବି, ମୋର ଲାଗିଯାଉଛି।
ତାପରେ ତ ଆମେ ବାହାରି ଯାଇଥିଲୁ ଗୋରେଇନାଥ ମାମା ଘର ହେଇକି, କାହିଁକିନା ସେ ଗାଧୋଇ ନଥିଲା, ତାଙ୍କ ଘରେ ଗାଧେଇକି ତାପରେ ଯିବ। ସେଥିପାଇଁ ଆମେ ବାହାରି ଯାଇଥିଲୁ ଗୋରେଇନାଥ ତାଙ୍କ ଘର ହେଇକି ଯିବୁ ବୋଲି।
କରିଛି, ଫାଷ୍ଟ ଶାଢ଼ୀ ପିନ୍ଧିଲି। କାହାକୁ ମତେ? ତୋ ଡ୍ରେସ୍।
ପଡ଼ା, ଛଅଟା ପଡ଼ା, ନୂଆପଡ଼ା, ନୂଆପଡ଼ା, ରାଉଲପଡ଼ା, ତାପରେ କ'ଣ ପୁଅପଡ଼ା, ମାନେ ହଁ, ପଡ଼ା ଏମିତି ମିଶିକି।
ଓଡ଼ପଡ଼ା।
ହଁ, ଏମିତି ମିଶିକି ପଡ଼ା ଏଇଟା। ଏଠି ଏମିତି ପୁରା ଏଇ, ଏଠି ମୋ ଇଏ ଆସିନି, ମୋ ଏରିଆ ଆସିନି, ସେଥିପାଇଁ ମୋ ଫିଲିଙ୍ଗସ୍ ଆସୁନି।
ହେଲାନି।
ଆକ୍ଚୁଆଲି ହେଇଗଲା ଇଏ। ହଁ, ବୋଧେ।
ନା।
ଏଇଟା ଗୋଟେ
ଟିକେ ରଖୁଛୁ।
ହଁ, ସେଟା ଯିବି, କେତେ ରିସ୍କ ନେବିନି। ଓ ମାଇ ଗଡ୍, ବର୍ଷା ଉଠେଇଛି କେବେ ଜୋରେ। ମୋ ଜନ୍ମଦିନ ପୁରା ରଜ ପାଗ ଦେଇଛି। ଆକ୍ଚୁଆଲି ମୋ ଜନ୍ମଦିନରେ ରଜ ପାଗ ଦେଇଛି। ଓ ରଜ ପାଗ, ମୋ ଜନ୍ମଦିନରେ ରଜ ପାଗ ଦେଇଛି। ଆମେ ପୁଅ ଯଦି ଦିଟା ଫାଇନାଲି ହେଇଗଲା ଦିଟା। କହିଥିଲା ପଛାଡ଼େ। ଫାଇନାଲି ହେଇଗଲା ଗୋରେଇନାଥ। ମୁଁ କହିଛି ନା, ବାବାଙ୍କ ଡୋରି ଅଛି। ଇଏ କଣ ଜଗା, ଇଏ କଣ ଡୋରି ନାଗିବ। ଜଗା ଟିକେ ମାନେ ଇଏ କରେ, କହେ କି ମତେ କେତେ ଭଲ ପାଉଛୁ। ଓ ମାଇ ଗଡ୍, ସେ ଡାକିଲାଣି। ଡାକିଲାଣି। ହଁ, ତମେ ଡାକ। ଓ ମାଇ ଗଡ୍, ସିରିୟସଲି, ଆମେ ସାଙ୍ଗରେ।
ଯାହା ହଉ, ଟିକେ ବହୁତ ମିଳିଗଲା।
ଆକ୍ଚୁଆଲି ଥରେ ପଡ଼ିଥିଲି, ଆଉ ଥରେ ପଡ଼ିବି ବୋଲି ଭାବୁଛି। ବୁଡ଼ି ଯାଇଥିଲି ପୋଖରୀରେ।
ଚାଲ।
ଇଲୋ ବୋପା, ସତ କଥା, ଖସଡ଼ା ହେଇଛି ଖେଳୁଛି।
ଏପଟେ ଏପଟେ ଯା, ଏପଟେ ଯା।
ମୁଁ ଜମା ଯିବିନି।
ଲିଟିଲି ଖସଡ଼ା ହେଇଛି।
ଏଇ, ମୁଁ ବୁଡ଼ିଥିଲି।
ଖସଡ଼ା ହେଇଛି।
ଏଇ ମାନେ ଇଏ ଭଳିଆ ଆସି ବୁଡ଼ିଥିଲି। ଏଇ ଏଇ, ଉଠା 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 ଉଠା। ଦେଖିଲୁ, ମୁଁ କହିଲି ହେଲା ନାଇଁ, କିନ୍ତୁ ସିଏ
ମୁଁ ସର୍ଟ କରୁଥିଲି, ତ ତମେ କଣ ଭିଡ଼ିଓ କରୁଥିଲ?
ମୋର ମତେ 2 ସେକେଣ୍ଡ କରିଦେଲୁ।
କି ମଣିଷ!
ଧୋଇକି ଆସେ।
ଯା, ଚାଲ ଚାଲ, ଅଧା ଯାଇକି ହେଲେ କି ହାତଟା ଟିକେ।
କେହି ନାହାନ୍ତି ଘରେ।
15 କରିଛି। ଥାଉ ଥାଉ, ଯାନା ସେଠିକୁ, ସେ ଆସୁ।
ହାତ ଦେଇଦେ।
ଏ ହାତ ଟେକ ଯାଇକି ତ ନେଲୁ।
ଦୋଜି ଭୋଗ ନେଲୁ, ମୋର ମୋଟିଏ କରିବାକୁ।
ଭାଙ୍ଗିଦେଲା, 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 ସରିଗଲା।
ହବାର ଥିଲା।
ସରିଗଲା।
ଭାଙ୍ଗିଲା।
ଦିଟା ଗଳି ପଡ଼ିଛି, ଭାଙ୍ଗିଦେଲା, ସାରିଦେଲା।
ହଉ, ଉପରେ ଦେ।
ଯୋ ନାହିଁ ଆଉ ନାଇଁ, ସେପଟେ ଇଏ ଆଣି ଚାଲୁନୁ ଭୋଗ।
ବହୁତ କଷ୍ଟ ସହିଲା ପରେ, ମାନେ ଭଗବାନଙ୍କୁ ବହୁତ କିଛି ମାଗିଲା ପରେ, ମାନେ ବହୁତ ଇଏ ପରେ ବହୁତ ଭଗବାନ ମୋତେ ଭଲରେ ରଖିଛନ୍ତି। ତ ସେଥିପାଇଁକା ଭାବିଲି ଜନ୍ମଦିନରେ ବାବାଙ୍କ ଦର୍ଶନ କରିବା ପାଇଁ, ତ ସେଥିପାଇଁ ପଳେଇ ଆସିଲି। ମୁଁ ଭାବିଲି ମାମା ହେରିକାଙ୍କୁ ଖୋଜିଲି, କିନ୍ତୁ ମାମା ହେରିକା ପଳେଇ ଆସିଛନ୍ତି ଦୀପ ପାଇଁ, ମୁଁ ଆଉ ଜାଣିନଥିଲି। ତାପରେ ମୋର ଡୋରି ବାନ୍ଧିବାର ଥିଲା, କାହିଁକି ନା କିଛି ଭଲ କାମ ପାଇଁକା ଡୋରି ତ ନିହାତି ଦରକାର। ତ ସେଥିପାଇଁକା ଡୋରି ବାନ୍ଧିବାର ଥିଲା, ସେଥିପାଇଁ ଡୋରି କିଣିବାକୁ ଚାଲି ଯାଇଥିଲି। ତାପରେ ଆସିଲା ପରେ ବାବାଙ୍କ କତିରେ ମୁଁ ସେଇଟା ପୂଜା କରିଥିଲି। ପୂଜା କରିସାରିଲା ପରେ ମୁଁ ଡୋରିଟା ବାନ୍ଧିବା ପାଇଁ ତ ପୂଜା କରିକି ନେଇ ଆସିଲି। ତାପରେ ଡୋରିଟା ବାନ୍ଧିଦେଲି। ଆଉ ସମସ୍ତେ ଭଲରେ ରୁହନ୍ତୁ, ବାସ୍ ସେତିକି। ଆଉ ଡୋରିଟା ଭଗବାନଙ୍କ ପାଇଁକା ଯେଉଁ ମାନସିକରେ ବାନ୍ଧିଛି, ଭଗବାନ ସେଇଟା ଜଲ୍ଦି ପୂରଣ, ଶୀଘ୍ର ପୂରଣ କରିଦିଅନ୍ତୁ। ଆଉ ବାସ୍ ସେତିକି। ଭଗବାନ ମାନେ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି, ଆଉ ମୋର ବେଶୀ ଆଶା ବି ନାହିଁ, ଲୋଭ ବି ନାହିଁ। ତ ଛାଡ଼ନ୍ତୁ ସେ କଥା। ତାପରେ ମୁଁ ପଳେଇ ଆସିଲି ଦୀପ। ତାପରେ ଦୀପ ଜାଳିଥିଲି। ମୁଁ ବୋଧେ 4 ମାସ ପରେ ଆସୁଛି, ଆସିଥିଲି କିନ୍ତୁ ମୁଁ ଆସିନଥିଲି ବହୁତ ଦିନ ହେଲା। 4 ମାସ ପରେ ଦୀପ ଜାଳିଲି ଭଗବାନଙ୍କ ପାଖରେ। ତ ଦୀପ ବହୁତ ଭଲସେ ଜଳୁଥିଲା, କାହିଁକିନା ସେମିତି କିଛି ଭଗବାନଙ୍କ ଆଶୀର୍ବାଦ ବୋଧେ ମୋ ଉପରେ ଅଛି। ତାପରେ ଆମେ ପଳେଇ ଆସିଥିଲୁ ପଛପଟକୁ ବୁଲିବା ପାଇଁକା। ବହୁତ ଦିନ ପରେ ପଛପଟକୁ ଆସିଛି ବୁଲିବା ପାଇଁକା। ନୂଆପଡ଼ା ଯେତେବେଳେ ଥିଲି ନା, ସବୁବେଳେ ଆସେ, ଗୋରେନାଥ ଯେତେବେଳେ ଆସେ ଚାରିଆଡ଼େ ବୁଲିକି ଯାଏ। କିନ୍ତୁ ଏବେ ଆଉ ତ ଯାଇପାରୁନି ନା, କେତେବେଳେ କେମିତି ବାବାଙ୍କ ଡୋରି ଲାଗୁ, ତ ସେଥିପାଇଁକା। ଆଉ ଏଥରକ ପଛପଟକୁ ଆସିଥିଲି ବୁଲିବା ପାଇଁ। ଆଉ ଲିଟିଲି ଆମର ଦୌଡ଼ି ଦୌଡ଼ି ଯାଇକି ସେଠି ଭିଡ଼ିଓ କଲାଣି, ମାନେ କୁହନି, ପୁରା ସାଂଘାତିକ ଭିଡ଼ିଓ କରିଥିଲା, ମସ୍ତ ବି ଭିଡ଼ିଓ ହେଇଥିଲା। କିନ୍ତୁ ସେଇଟା ସେ କ୍ଲିପ୍ଟା ସେ ଦେଇନି। ତ ସେ ତାର ପଳେଇ ଆସିଲା, ମାମା ତାର କ'ଣ କଥା ହେଉଥିଲେ। ମୁଁ କ'ଣ କଲି ନା, ଏପଟକୁ ପଳେଇ ଆସିଥିଲି ଭିଡ଼ିଓ କରିବା ପାଇଁକା। ତାପରେ
ଦୌଡ଼ିକି ଆସୁଛି।
ଏପଟକୁ ଆ, ସେପଟକୁ ଆ, ଆଡ଼େ ଯା, ସାଡ଼େ ଯା, ଗୋଟେ ଯାତ୍ରା ଚଲେଇଛନ୍ତି ଆଉ।
ମାରିଛୁ।
ସାଡ଼େ କାହିଁ ଯିବୁ?
ଗୁପଚୁପ ଖାଇବାକୁ ଯିବା, ଗୁପଚୁପ।
ଗୁପଚୁପ କୋଉ ପଟେ? ଏ ସାଇଡ୍ ଗାଡ଼ି।
ଆଉ କଣ ଗାଡ଼ି ନେଇକି ଯାଇଥାନ୍ତୁ?
ଚପଲ ଅଛି ରେ, ଚପଲ ନେଇକି ଯିବାରେ। ମୋ ଚପଲ ମୋ ଗୋଡ଼ ତାତି ଗଲେଣି। ମାଲିକ ପଇସା ମାଗିବି ଅଛି, ମାଲିକ ପଇସା ମାଗିବି। ରେଜ ନାହିଁ, ରେଜ ନାହିଁ ମୋ ପାଖରେ। ଖସିବ।
ଲଗେଇ ପାରିବି ଆଉ ନା?
ହଁ, ଆଉ
ଗୋରା ତ ଯାଇଛନ୍ତି ହେଲେ ହବ।
ହଁ।
ମାମା।
ତୁମ ଘର କୋଉଠି ଆମର?
ନୂଆପଡ଼ା।
ନୂଆପଡ଼ା।
ସେ ବଢିଆ।
ମୁଁ ଲଗେଇ ସାରିଲୁଣି, ଆଉ କଣ ଲଗେଇବୁ?
ଆମେ ନହେଲେ ଲଗେଇ ସାରିଲୁଣି। ଚାଲ ବେ, ବେଲୁନ ଗଲା।
ଇଏ ହେଉଛି ମାନେ ଗୁରୁନାଥ ଆସିଲେ ପ୍ରୁଫ ଦହିବରା ଖାଇବା।
ସିନ୍ଦୁର ଦେଖିଲ ଆମର କୋଉଠି ମାରିଛନ୍ତି? ମଝିରେ ମାରିକି ନା ମୁଣ୍ଡରେ ଅଧାରେ ମାରି?
ଆକ୍ଚୁଆଲି
ହ୍ୟାଲୋ।
ଆକ୍ଚୁଆଲି
ଦର୍ଶନ ସାରିକି ଯାଉଛୁ ଗୋଟେ ଖାଇ।
ଆକ୍ଚୁଆଲି ଇଏ ଅଛି ଆମର ଚାଲିଆ ରୋଡ଼।
ଏଇ ଗୋଟେ ସିଆଡ଼େ କାଇଁ? ସେଇପଟେ ଯୋଉ ଖରାପ ରାସ୍ତା ସେଠି।
କାଇଁ ଗୁପଚୁପ କାଇଁ? ସେ ଭାଇନା କାହାନ୍ତି? ଫେମସ୍ ଭାଇନା କାଇଁ? ଇଏ ଅଛନ୍ତି ରେ ଏପଟେ ବା। ଗୁପଚୁପ ଫେମସ୍ ଗୁପଚୁପ ସେଇଠି କେଜାଣି, ମୁଁ ବି ଜାଣିନି ସେଇ।
ପୁରା busy person, oh my God.
କାମ ନାହିଁ ବା।
ନା, ସେଇଥିପାଇଁ ତ ଓଇଛା କାମ ନାହିଁ। ମାମାର ଚନ୍ଦନଟା ଏମିତି ଲଗେଇଛି ହେଲା, ସେ ମୋର ସାଇଜ ଲଗାଇଛି।
ମୁଁ ସେଠି ନନା ବୋଳିକି ସିନ୍ଦୁରଟା ମାରିଛନ୍ତି ବହୁତ।
ଏଠି ଭିଡ଼ିଓ କଲାବେଳେ ଗୁପଚୁପ ଭାଇ କ'ଣ ଭାବିଲେ କେଜାଣି, ଟିକେ ରାଗି ଯାଇଥିଲେ। ଭାବୁଥିଲେ ବୋଧେ ମୁଁ ତାଙ୍କ ଭ୍ୟୁ ଆଣିକି ବୋଧେ ଫେମସ୍ ହେଇଯିବି। ନା ଭାଇ, ସେମିତି କିଛି ନାହିଁ। ବାସ୍ ମୁଁ ଯୁଆଡ଼େ ଯାଏ ଭିଡ଼ିଓ ଏମିତି କରେ। ଯଦି ଦେଖୁଥିବ ତ ଏଇଟା ବୁଝିପାରିବ। ଆଉ ଗୋଟେ କଥା ହେଲା, ଆମେ ଗୁପଚୁପ୍ ଖାଇଥିଲୁ ଆଉ ମୋର ଫେଭରେଟ୍ ଗୁପଚୁପ୍ ଦହି ଫହି ପକେଇ, ଆଉ ପାଣି ଏତେ ନୁହଁ, ଦହି ଫହି ପକେଇ ବହୁତ ଫେଭରେଟ୍। ତ ସେଥିପାଇଁ ବହୁତ ଦିନ ପରେ ପରେ ଖାଉଛି, କାହିଁକିନା ଏମିତି ଗୁପଚୁପ୍ ତ ଏଠି ରେଡ଼ୁଆରେ ଥରେ ହେଇଥିଲା ଆମ କଲେଜ ପାଖରେ, ତାପରେ ତ ମୁଁ ଆଉ କେବେ ହେଇନି। ଆଉ ଗୋରିଆନ ଥରେ ନା ଏବେ ଏମିତି ଭାଇ କଲେ, ଆଉ ମୁଁ ଯେତେବେଳେ ଯାଏ ବି ଭାଇ ନଥାନ୍ତି। ତ ଏଇଥରକ ଖାଇବାର ସୁଯୋଗ ମିଳିଥିଲା, ତ ଆମେ ସେଠି ଖାଇଥିଲୁ। ଆଉ ଭିଡ଼ିଓ ପ୍ଲେ ମୁଁ କରିଦେଇଥିଲି, ତ ଭାଇ ଭାବିଲେ କି ମୁଁ ଏମିତି ଇନଷ୍ଟାରେ କରୁଛି ଆଉ ଭ୍ୟୁ ନେବା ପାଇଁକା, ତ ସେମିତି କିଛି ନାହିଁ। ତାପରେ ମାମା ଆମର ମନ ଦୁଃଖରେ ବସିଯାଇଥାଏ ଖାଇବ ବୋଲି, ବାପରେ।
ପାଣି ଟିକେ, ପାଣି ପାଣି।
ପାଣି ସବୁ ବୋଟଲ ଅଛି, ଦିଅ।
ସେଇଠି କଣ ହେଲା? ତିନିଟା। ଗୋଟେ ଓଦା ବା। ହଁ, ହାତ ଦେଖ, ହାତ ଦେଖ, ହାତ ଦେଖ।
ସେଇଟା ଖୋଲିବା ନିହାତି ଦରକାର।
ବୋଧେ ସେଇଆ।
କ'ଣ?
ଫଟୋ ଫ୍ରେମ୍। ଫଟୋ ଫ୍ରେମ୍ କଣ? ବୋଧେ ସେଇଆ ବି।
କ'ଣ? ଅନବକ୍ସିଂ କରୁଛି ଆଉ।
କେବେ ଦିଏ ନାହିଁ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ଦିଏ ସବୁ ବର୍ଷ।
ଡାଇରେକ୍ଟ କିଏ ଖୋଲେ? ଡାଇରେକ୍ଟ କିଏ ଖୋଲେ? ପଛ ଖୋଲିକି କରିଥାନ୍ତୁ। ତୁ ଯା, କାଇଁ ଡାଇରେକ୍ଟ ଖୋଲିଲୁ?
ଏ ମା! ନା, ତା ସାଙ୍ଗ କଣ ଲିଟି ଲିଟୁ।
ଖୁସି ଯା ସେତିକି।
Thank you.
କାହିଁକି ବୋପା?
ଡେରି ମିଲ୍କ ଚକୋଲେଟ୍ ଛଡ଼ା ଆଉ କିଛି ଦେଇନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଦେଲୁ ନା, ତ ସେଥିପାଇଁ ଖୁସି ଅଛି।
ଥାଉ।
ତ ବର୍ଥଡ଼େ ୱିଶ୍ ତ ବହୁତ ସାରା ହେଇଥିଲା। ଏତେ ହେଇଥିଲା ଯେ ମୁଁ ବିଶ୍ୱାସ କରିପାରୁନି। ସବୁ ବର୍ଷଠାରୁ ଏ ବର୍ଷ ବହୁତ ବର୍ଥଡ଼େ ୱିଶ୍ ହେଇଥିଲା। ଆଉ ସମସ୍ତଙ୍କୁ thank you so much. ଆଉ ଗୋଟେ କଥା ହେଲା, ମୁଁ ଷ୍ଟୋରି କି ଷ୍ଟାଟସ୍ରେ ସମସ୍ତଙ୍କର ମେସେଜ୍ ପକେଇନି, କାରଣ ବହୁତ ସାରା, ନିହାତି 300 ଖଣ୍ଡେ ବୋଧେ ହେଇଥିଲା। ଏମିତି ଷ୍ଟାଟସ୍ ପକେଇଥିଲି, ମୋ ଷ୍ଟାଟସ୍ ପୁରା ଫୁଲ୍ ହେଇଥିଲା, କେହି ବି ଦେଖିନଥାନ୍ତେ ହେଲା। ସେଥିପାଇଁକା ମୁଁ ଷ୍ଟାଟସ୍ ପକେଇ ନଥିଲି। ବାସ୍ ଅଳ୍ପ କିଛି ପକେଇଥିଲି, ଆମର ଫ୍ୟାମିଲି ଆଉ ରିଲେଟିଭ୍ କିଛି, ମାନେ ଏମିତି ଅଳ୍ପ ବାସ୍। ଆଉ ଯେଉଁମାନେ ଷ୍ଟୋରି ମୋତେ ଟ୍ୟାଗ୍ କରିଥିଲେ, ସେଇମାନଙ୍କର ପକେଇଥିଲି, ବେଶୀ କାହାର ପକେଇ ନଥିଲି। ତ ସେମାନେ କିଛି ପ୍ଲିଜ୍ ଖରାପ ଭାବିବେନି। ଆଉ ଗୋଟେ କଥା, ମୋର ଯେଉଁମାନେ ଷ୍ଟାଟସ୍ ଦେଇଛନ୍ତି, ମୁଁ ସେଇମାନଙ୍କର ହିଁ ଏଥର ଦେବି। ସମସ୍ତଙ୍କର ଦେଉଛି ବୋଲି କେହି ମୋର ଦେଇନାହାନ୍ତି। ତ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ଦେବି। ଆଉ ଯିଏ ରାଗିଲେ ରାଗ, ନ ରାଗିଲେ ନ, ଏଇଥିରେ କହିଦେଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମୋ ବର୍ଥଡ଼େ ତ ଏମିତି କଟିଲା। ଆଉ ଆର ବର୍ଷ ବର୍ଥଡ଼େ କେମିତି କଟିବ, ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ଏ ବର୍ଷଟା ଏମିତି କଟିଲା, ସବୁଠୁ ଭଲ କଟିଲା। କାହିଁକିନା ମୁଁ କୁଆଡ଼େ ବୁଲିବାକୁ ଏମିତି ବର୍ଥଡ଼େ ତ ଯାଏନି। ଆଉ ଫାର୍ଷ୍ଟ କଥା ହେଲା, ମୋର କେକ୍ ତ କେବେ କଟା ହୁଏନି, ସେଥିପାଇଁ କେକ୍ କଟା ହେଇନି। କେହି ବି କିଛି ଏମିତି ବ୍ୟାଡ଼୍ କମେଣ୍ଟ ଦେବେନି। ତ ଏମିତି ଥିଲା ମୋ ବର୍ଥଡ଼େର ସେଲିବ୍ରେସନ୍। ଆଣ୍ଡ ରହିଲି, ଟାଟା। ହଁ, ଆଉ ଗୋଟେ କଥା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା, ଜୟ ବାବା ଗୌରୀନାଥ। ରହିଲି, ବାଏ।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।